ମହିଳା ସଶକ୍ତିକରଣ ପାଇଁ ଏକମାତ୍ର ସୂତ୍ର ଏ 33% ରିଜର୍ଭେସନ୍ ନୁହେଁ।
ହଁ, କ'ଣ ଆଉ ଦରକାର ତାହେଲେ?
କ'ଣ ପାଇଁ ମୁଁ କହୁଛି, ହାଉସ୍ ଅଫ୍ ପିପୁଲ୍ କିମ୍ବା ଷ୍ଟେଟ୍ ଲେଜିସ୍ଲେଟିଭ୍ ପାଇଁ ଯେଉଁ 33% ମହିଳାମାନେ ଆମର ଇଲେକ୍ଟ ହେବେ, ସେ ଯେ କେବଳ ନାରୀ ସଶକ୍ତିକରଣ କରିବେ ତାର ମାନେ କିଛି ନୁହେଁ।
ହଁ
କାହିଁକି ଆମର ଯଦି 21ଟା ଲୋକସଭା ଆସନରୁ ଯଦି 21 ଜଣ ଯଦି ମହିଳା ଯଦି କୌଣସି ଦଳ ଛାଡ଼େ, କିଛି ଆପତ୍ତି ନାହିଁ। ତାଙ୍କ ଭିତରେ କମ୍ପିଟିସନଟା ଆସିଲା କେଉଁଠି ଯେ ତାଙ୍କ ପାଇଁ ରିଜର୍ଭେସନ୍ ଆବଶ୍ୟକ ହେଉଛି?
ହଁ,
ଯିଏ ତ ଛିଡ଼ା ହେବ, ଜଣେ ନାରୀର କାଉଣ୍ଟର ପାର୍ଟ ଆଉ ଜଣେ ମଧ୍ୟ ଆଉ ଗୋଟେ ଦଳରୁ ମଧ୍ୟ ଗୋଟେ ମେଲ୍ ମଧ୍ୟ ଛିଡ଼ା ହେଇପାରୁଛି। ସେଠି ଆବଶ୍ୟକତା କେଉଁଠି ପଡ଼ୁଛି? ହଁ, ରିକ୍ରୁଟମେଣ୍ଟ ଆକ୍ଟରେ ଆମେ କେଉଁଠି ଗୋଟେ ରିଜର୍ଭେସନ୍ କରିଛନ୍ତି, ଇଏ କରିଛନ୍ତି।
ମୁଁ ବୁଝିପାରିଲିନି ଆପଣ କ'ଣ କହୁଛନ୍ତି।
ମୁଁ କହୁଛି
33% ରିଜର୍ଭେସନର ମାନେ ହେଉଛି 147ଟି ଆସନରେ କିଏ ପ୍ରତିଦ୍ୱନ୍ଦିତା କରୁଛି ଇମ୍ପୋର୍ଟାଣ୍ଟ ନୁହେଁ, 33% ମହିଳା ଯେମିତି ହେଲେ ଯେଉଁ ପାର୍ଟିର ହଉ ଯାଇ ପହଞ୍ଚିବେ ବିଧାନସଭାରେ କି ପାର୍ଲାମେଣ୍ଟରେ।
ହଁ, ତା ଦ୍ୱାରା କ'ଣ ଆମର ହେଇଛି? ଆମର ନାରୀ ସଶକ୍ତିକରଣ।
ନା ନା, ହେଇନି କିଛି, ହବାକୁ ଯାଉଛି।
ଯେଉଁ ଏଇ ସଂରକ୍ଷିତ ରଖିଛନ୍ତି 33%, ତା ଆଗରୁ ଯେତିକି ଥିଲା ସେଇ ଟାଇମ୍ରେ ଯଦି ସବୁ ନାରୀମାନଙ୍କୁ ଯଦି ଠିକ୍ ହିସାବରେ ମର୍ଯ୍ୟାଦା ଦିଆଯାଇଥାନ୍ତା, ସେଥିରେ ଆମେ ଖୁସି ହେଇଥାନ୍ତୁ।
ହଁ,
ତ ଆଜି ଯଦି ଅଧିକା ଦେଇଛନ୍ତି, ସେଥିରେ ଆମେ ଖୁସି କେମିତି ହେବୁ?
କାହିଁ ଖୁସି ହେବେନି?
ଯଦି ଆମର ଗୋଟେ ଲିମିଟ୍ ଥିଲା, ତାରୁ କମ୍ରେ ଆଜି ତ ନାରୀମାନେ କେତେ ନିର୍ଯାତନା ହେଇଛନ୍ତି, ସେଥିରେ ତ ସରକାର କିଛି କରିପାରି ନାହାନ୍ତି।
ହଁ,
ତ ଆଜି ଯଦି ଅଧିକା ବଢ଼େଇ ଦେଇଛନ୍ତି, ସେଥିରେ ତ ଆମେ କିଛି ଖୁସି ହେବୁନି,
ନାଇଁ ସେଇଥି ନାଇଁ, ଆପଣଙ୍କର ଡାଉଟ୍ ହେଉଛି ଯେ 33% ରିଜର୍ଭେସନ ହେଲା ପରେ ମଧ୍ୟ କିଛି ଲାଭ ହେବନି।
କିଛି ଲାଭ ହେବନି। କାହିଁକି ନା ନାରୀଙ୍କୁ କେବଳ ପରସେଣ୍ଟେଜଟା ବଢ଼େଇ ଦିଆଗଲେ ସେଥିରେ କିଛି ଲାଭ ହେବନି।
ହଁ, ତାପସୀ ମ୍ୟାଡ଼ାମ, ଆପଣ କମେଣ୍ଟ କରିବାକୁ ଚାହିଁବେ, ପରସେଣ୍ଟେଜ ବଢ଼ିଗଲେ ଗୁଡ଼େ MLA MP ବାହାରିଗଲେ ନାରୀ ସଶକ୍ତିକରଣ ହେଇଯିବ କି? ଯେଉଁ କଥା ବି ସେଇଠୁ ଆସିଥିଲା କ୍ୱେଶ୍ଚନ।
ନା ନା, ହବ ନାହିଁ। କାହିଁକି ନା ଦେଖନ୍ତୁ, 20 ବର୍ଷ ଧରି ପଞ୍ଚାୟତରେ ଏବଂ ମ୍ୟୁନିସିପାଲିଟିରେ ଆମ ସଂରକ୍ଷଣ ଅଛି, କିନ୍ତୁ ତା ସତ୍ତ୍ୱେ ବି 24% ହାରରେ ଆମ ଦେଶରେ ଏବଂ ଆମ ରାଜ୍ୟରେ ମହିଳା ନିର୍ଯାତନା ବଢ଼ୁଛି।
ହଁ ହଁ ହଁ,
ଏଟା ହେଉଛି ସରକାରୀ ହିସାବ। ଏବଂ ଓଡ଼ିଶାରେ ମଧ୍ୟ ବିଭିନ୍ନ ମାନେ ବହୁ ଜାଗାରେ ଯେଉଁଟା ହେଉଛି ମହିଳା ନିର୍ଯାତନା, ଓଡ଼ିଶା ହେଉଛି 1 ନମ୍ବରରେ ଅଛି। ତ ମହିଳା ନିର୍ଯାତନା ସାଙ୍ଗେ ଏଇଟା ହେଉଛି ମାନସିକତାର କଥା। ମୁଁ ତ ସେଇଥିପାଇଁ କହୁଛି, ନହେଲେ ତ ସବୁଠୁ ପିଟି ଥିଙ୍ଗ ହେଉଛି ଯେଉଁ ପାର୍ଲାମେଣ୍ଟରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେଉଛି, ସେଇ ପାର୍ଲାମେଣ୍ଟରେ ବ୍ରିଜଭୂଷଣ ଶରଣ ସିଂ ବସିଛନ୍ତି। ବିଲ୍ ପାର୍ଲାମେଣ୍ଟର ବିଲ୍, ଏଇ ବିଲ୍ ଉପରେ ତ ଆଲୋଚନା ଆରମ୍ଭ ହେଉଛି, ସେଠି ନୀତିନ ଦୁବେ ଯେଉଁ ନଗର ଯେ ଯେଉଁ ମହିଳା ସମଗ୍ର ଯେଉଁ କୁତ୍ସିତ ମନ୍ତବ୍ୟ ଦେଇଥିଲେ, ତାଙ୍କୁ ଦେଇକି ବିଜେପି ଆରମ୍ଭ କରାଉଛି। ଆପଣ ସୁତରାଂ ଆମେ ଯେଉଁ ମଣିପୁର, ସେଇ ପାର୍ଲାମେଣ୍ଟ ମଣିପୁରରେ ମହିଳାମାନଙ୍କର ଯେଉଁ ହିଂସା
ମ୍ୟାଡ଼ାମ, ପ୍ରଶ୍ନର ଉତ୍ତର ଠିକ ଭାବରେ ନା
ଆପଣ ଆନ୍ସର ଦେବେ, ଆନ୍ସର।
ତାକୁ ସମର୍ଥନ କରିକି, ମଣିପୁର ହିଂସାକୁ ସମର୍ଥନ କରିକି ସେଇଠି ତାକୁ ବାହବା ଦେଉଛନ୍ତି, ବିଲ୍ ପାସ୍ କରୁଛନ୍ତି ମଣିପୁରକୁ।
ନା ନା ନା
ସୁତରାଂ ଆମେ ଏଇଟା ହେଉଛି ମହିଳାମାନଙ୍କ, ଏବଂ ଦେଖନ୍ତୁ ବିଲ୍ର ଯେଉଁ ନାଁ ଦିଆଯାଇଛି, ଆମେ ସେ ନାଁଟାକୁ ମଧ୍ୟ ବିରୋଧ କରୁଛୁ ଯେ ନାରୀ ଶକ୍ତି ବନ୍ଦନ। ଆରେ ବନ୍ଦନା କ'ଣ ଆମକୁ କ'ଣ ତମେ ବନ୍ଦେଇବ? ଆମେ ଚାହୁଁନୁ ଆମକୁ କେହି ପୂଜା କରୁ। ମହିଳାମାନଙ୍କର ରାଜନୈତିକ କ୍ଷେତ୍ରରେ ଅଧିକାର ହେଉଛି, ଏଟା ହେଉଛି ଅଧିକାର, ଏବଂ ସେଇଥିପାଇଁ ସଂରକ୍ଷଣ ବିଲ୍ ଆଇନ ହେବା କଥା। ଆପଣ ବନ୍ଦନା କ'ଣ କରିବେ? ଆମେ କାହାକୁ ଆମକୁ ଦୟା ଦେଖିବା ଦରକାର ନାହିଁ।
Okay, quickly.
ତାଙ୍କ ପାଖରେ ଆତ୍ମୀୟତା ନାହିଁ, ଆତ୍ମୀୟତା ନାହିଁ ତାଙ୍କ ପାଖରେ, ଭାରତୀୟ ଜନତା ପାର୍ଟି ପାଖରେ।
ନାଇଁ, ମୁଁ ବୁଝିପାରୁନି ମ୍ୟାଡ଼ାମ। ସବୁବେଳେ ମାନେ ସବୁବେଳେ ସନାତନ ଧର୍ମକୁ ବା ନାରୀ ଶକ୍ତିକୁ, ଓଡ଼ିଶାର ସଂସ୍କୃତିକୁ ବିରୋଧ ବୋଧେ କରନ୍ତି। ମ୍ୟାଡ଼ାମ ବୁଝିବା ଦରକାର ଯେ କୃଷ୍ଣ ନାମ ପୂର୍ବରୁ ରାଧା ନାମ ଆସେ, ଆମେ ରାଧାକୃଷ୍ଣ କହୁ।
ଓ ସେଇଥିପାଇଁ ମଧ୍ୟ ମାନନୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଣେ ବିଧବା ଏବଂ ଆଦିବାସୀ ବୋଲିକି ନୂଆ ପାର୍ଲାମେଣ୍ଟରେ ପଶିବାକୁ ଦେଇନାହାନ୍ତି ଏପର୍ଯ୍ୟନ୍ତ।
ରାମ ନାଁ ଆସିବା ପୂର୍ବରୁ ସୀତାରାମ, ସୀତା ହିଁ ଆସେ, ସୀତାରାମ କହୁ। ଶୁଣନ୍ତୁ ମ୍ୟାଡ଼ାମ, ଶଙ୍କର ପୂର୍ବରୁ ଭବାନୀ ଆସେ, ଭବାନୀ ଶଙ୍କର କହୁ।
ନାଇଁ, ଆପଣଙ୍କ ମୁହଁରେ, ବିଜେପି ମୁହଁରେ ମହିଳାମାନଙ୍କର ସମ୍ମାନ ସୁରକ୍ଷା କଥା ସାଜେ ନାହିଁ।
ଆପଣଙ୍କୁ ବ୍ରିଜଭୂଷଣ କଥା ଦେଖାଗଲା, ଏଠି ମମିତା ମେହେର ହତ୍ୟା କଥା ଦେଖାଗଲାନି, ଏଠି ପରୀ ଭଳି ଗୋଟେ ଛୋଟ ଝିଅ କଥା ଦେଖାଗଲାନି।
ମହିଳାମାନଙ୍କୁ ଆପଣ ବ୍ରିଜଭୂଷଣ ସିଂଙ୍କୁ ଏପର୍ଯ୍ୟନ୍ତ ଗିରଫ କରିନାହାନ୍ତି, ପାର୍ଲାମେଣ୍ଟରେ ବସେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ।
ଆପଣଙ୍କୁ ଏଇଠି
ଆପଣ ଏପର୍ଯ୍ୟନ୍ତ ମଣିପୁର
ଓକେ, ଜଣେ ପରେ ଜଣେ, ଜଣେ ପରେ।
ଓଡ଼ିଶାରେ କଣ ମହିଳାମାନେ ସୁରକ୍ଷିତ ଅଛନ୍ତି?
ମହିଳାଙ୍କୁ ନ୍ୟାୟ ଦେଇନାହାନ୍ତି। ଆପଣମାନେ ଏପର୍ଯ୍ୟନ୍ତ ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଶାର ଗର୍ବ ବୋଲି ଆମେ କହିବୁ।
କେରଳରେ ମହିଳାମାନେ ସୁରକ୍ଷିତ ଅଛନ୍ତି? କେରଳରେ ମହିଳାମାନଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ଦିଆଯାଉନି ମ୍ୟାଡ଼ାମ।
ଆପଣ ଏପର୍ଯ୍ୟନ୍ତ ଦ୍ରୌପଦୀ ମୁର୍ମୁକୁ ଆଦିବାସୀ ବୋଲି, ବିଧବା ବୋଲିକି ତାଙ୍କୁ ଆପଣ ଏହା ହେଉଛି ସୁନ୍ଦର
ଆପଣ ସେ କଥା ଟିକେ କୁହନ୍ତୁ, ଆପଣ ସେ କଥା ଟିକେ କୁହନ୍ତୁ।
Okay, next.
ଆପଣଙ୍କ ମୁହଁରେ, ବିଜେପି ମୁହଁରେ ମହିଳା ସୁରକ୍ଷା, ମହିଳା ସମ୍ମାନ କଥା ସାଜେ ନାହିଁ।
ଶୁଣନ୍ତୁ, ଆପଣ ବିରୋଧ କରିବା ମାନସିକତା ଟିକେ ଛାଡ଼ନ୍ତୁ।
Okay okay okay
ଏ ଯେଉଁ ମହିଳାମାନଙ୍କୁ ନେଇକରି ଏତେ ପ୍ରକାର ତୁମ୍ବି ତୋଫାନ ହେଉଛି, ଦୁର୍ନୀତି କମିପାରିବ କି?
okay, next question. ହଁ,
ମୋର ସ୍ପେସିଫିକ୍ କ୍ୱେଶ୍ଚିନ୍ ସୋନାଲି ମ୍ୟାମ୍କୁ ରହିବ। ମ୍ୟାମ୍ ଗୋଟେ ଡାଟା ଧରିଛନ୍ତି ଯେଉଁଟାକି ଆମର ଅଫେନ୍ସ ସବୁ ବଢ଼ିଛି। ମାନେ ଆମର ଇଣ୍ଡିଆର ଯେତେ ଆକ୍ଟ ଆପଣ ଦେଖିବେ, ସବୁ ଆକ୍ଟରେ ଜେଣ୍ଡର ବାଇସ୍, ମାନେ ଓମେନ୍ ମାନଙ୍କୁ ପ୍ରିଫରେନ୍ସ ଦିଆଯାଉଛି। ଯଦି ଓମେନ୍ ମାନଙ୍କୁ ପ୍ରିଫରେନ୍ସ ଦିଆଯାଇକି ତାଙ୍କ ପାଇଁ ଏତେ ଆକ୍ଟ ଥାଇକି ଏତେ ଅଫେନ୍ସ ବଢ଼ୁଛି, ତାହେଲେ is the reservation is the solution for the women?
Prashant babu, quickly, reservation କ'ଣ ସଲ୍ୟୁସନ୍?
ନାଇଁ, ଦେଖନ୍ତୁ, ରିଜର୍ଭେସନଟା କ୍ରାଇମ୍ କମେଇ ଦେବ ସେ କଥାରେ ଆମେ ବର୍ତ୍ତମାନ ଆଜି ଷ୍ଟେଜରେ ଆମେ ଏକମତ ହେଇପାରିବା ନାହିଁ।
ହଁ,
ତା ଅର୍ଥ ନୁହେଁ ଯେ ଆମେ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଆମେ କିଛି ଷ୍ଟେପ୍ ହିଁ ନେବାନି।
okay, next question, next question.
no, ଦିନ ଥିଲା ଯେତେବେଳେ ମହିଳାମାନଙ୍କୁ ବାଧ୍ୟ କରାଯାଉଥିଲା, ବାଲ୍ୟ ବିବାହ ପ୍ରଥା ଥିଲା, ଆଜି ତ ସେ କଥା ନାହିଁ।
Okay, next question, next question.
ଇଏ ସମୟ ଲାଗିବ। ସମାଜକୁ ସୁଧାରିବା ପାଇଁ ଆମେ ସମସ୍ତଙ୍କର ଦାୟିତ୍ୱ ରହିଛି।
Okay, next question.
ଆମେ ସମସ୍ତେ ଗୋଟେ part and parcel of that ମହିମ।
ଯୋଉ ମହିଳା ସାର୍, ମହିଳାମାନଙ୍କର ଯେଉଁ ଦୁର୍ନୀତି କଥା ଉଠୁଛି, ଖାଲି ଓଡ଼ିଶା ଗୋଟିଏ ରାଜ୍ୟରେ ଦୁର୍ନୀତି ହେଉଛି ଆଉ ସାରା ଦେଶରେ ଦୁର୍ନୀତି ହେଉନାହିଁ ମହିଳାମାନଙ୍କ ଉପରେ?
ହଁ ହଁ ହଁ
ଟୋଟାଲି କେଉଁଠି ହେଉନାହିଁ। ଭାରତବର୍ଷରେ କେବଳ ମହିଳା ଦୁର୍ନୀତି ଓଡ଼ିଶାରେ ହେଉଛି।
ହଁ
ନେକ୍ସଟ କଥା ହେଲା, ଆମର ଯେଉଁ ବିଲ୍ ପାରିତ ହେଇଛି 33% ସଂରକ୍ଷଣ, ବର୍ତ୍ତମାନ ତ ଓଡ଼ିଶାରେ ଆମର ଓଡ଼ିଶାରେ ମାନେ ଭୁବନେଶ୍ୱରରେ ଆମର 67ଟା ୱାର୍ଡ଼ ଭିତରେ କର୍ପୋରେଟର ମହିଳା ଆସିଛନ୍ତି ମିନିମମ୍ 40%।
ହଁ
ତେଣୁ ଏମିତିରେ ବି ଯଦି ମହିଳା କମ୍ପିଟିସନ୍ କରନ୍ତି, ସେଥିରେ ପୁରୁଷ ବି ଆସିବେ। ଆପଣ ଯେମିତି କହିଲେ କଂଗ୍ରେସରୁ, ବିଜେପିରୁ, ବିଜେଡ଼ିରୁ ସମସ୍ତେ କମ୍ପିଟିସନ୍ କରିବେ।
ହଁ
ତା ଭିତରେ 33%, 33 ଜଣ ଆସିଥିବେ କିମ୍ବା ତା ଦେହରୁ 20 ଜଣ ଯଦି ଆସିକି ଆଉ ସବୁ ହାରିଗଲେ, କେମିତି 33 ଜଣ ତାକୁ କରାଯିବ?
ଓକେ, ସୋନାଲି ମ୍ୟାଡ଼ାମ କହୁନାହାନ୍ତି, ଯୋଉ ଆପଣ ଯୋଉ ମେୟର ଆମେ ଦେଖୁଛୁ
ମ୍ୟାଡ଼ାମ, ଆପଣ ଯେଉଁ କଥା କହିଲେ ସେଥିରେ 40% ନୁହେଁ, 50%, 50% ମହିଳା।
50% କର୍ପୋରେଟର ବର୍ତ୍ତମାନ ମହିଳା ଅଛନ୍ତି, ତ କ'ଣ ଲାଭ ହେଉଛି ବର୍ତ୍ତମାନ ଭୁବନେଶ୍ୱରରେ?
ଆପଣଙ୍କର ମ୍ୟୁନିସିପାଲିଟି ହଉ, ପଞ୍ଚାୟତ ହଉ, ଏଇଥିରେ 50% ମହିଳାଙ୍କର ଆରକ୍ଷଣ ରହିଛି, ସେଇ ହିସାବରେ ଆସିଛନ୍ତି।
ନା ଲାଭ କ'ଣ ହେଇଛି?
ଦ୍ୱିତୀୟ କଥା ହେଲା, ଆପଣ କୋଉଠି ରହୁଛନ୍ତି? ଓଡ଼ିଶାରେ ରହୁଛନ୍ତି ନା ୱେଷ୍ଟବେଙ୍ଗଲରେ ରହୁଛନ୍ତି? ଆପଣ ଓଡ଼ିଶାରେ ରହୁଛନ୍ତି, ଓଡ଼ିଶାର ମହିଳା, ଆପଣ ଓଡ଼ିଶାର କଥା ଚିନ୍ତା କରନ୍ତୁ ନା। ଆପଣ ସୁରକ୍ଷିତ ତ?
ମୋତେ 50 ବର୍ଷ ଟପିଲାଣି ମ୍ୟାଡ଼ାମ, ମୁଁ ସୁରକ୍ଷିତ ଅଛି କି ନାହିଁ ଏଠି ବସିଛି, ଆପଣ ଜାଣିପାରୁଛନ୍ତି କି ନାହିଁ?
ମୁଁ ତ ସେଇ କଥା କହୁଛି, ଆପଣ ଭାଗ୍ୟବାନ, ଆପଣ ଭାଗ୍ୟବତୀ, ଆପଣ ସୁରକ୍ଷିତ ଅଛନ୍ତି।
ମୁଁ ସୁରକ୍ଷିତ ଅଛି ଓବିୟସଲି, କିନ୍ତୁ ନାଇଁ, ମୁଁ
ମ୍ୟାଡାମ 10 ଥର ପୁଲିସ ଷ୍ଟେସନ ଯାଇଛନ୍ତି,
କିନ୍ତୁ
ମନା କରୁନି ମ୍ୟାଡ଼ାମ, ମୁଁ ନିଶ୍ଚିତ ଜାଣିଛି,
ରାତି 12ଟାରେ ବସିଛନ୍ତି ସେ ଥାନାରେ, ଆଉ ମହିଳା ମାନେ ମହିଳା ବୋଲିକି ସେ ଅସୁରକ୍ଷିତ ଅଛନ୍ତି ବୋଲି
3 ଘଣ୍ଟାରେ ଓଡ଼ିଶାରେ ଜଣେ ମହିଳା ରେପ୍ର ଶିକାର ହଉଛନ୍ତି,
ଓକେ ଓକେ।
ଏଫଆଇଆର ଦେଇଛନ୍ତି।
ଏ କଥା ଆପଣ ଜାଣନ୍ତି?
ମୁଁ ସେଇଟା ବି ଜାଣିଛି,
ଆପଣ
ଜୀବନ୍ତ ଉଦାହରଣ
କିନ୍ତୁ
ଜାଣନ୍ତି ନା ଜାଣନ୍ତି
ହେଲେ
ଆଜିକାଲି ଆଉ
ନାହିଁ?
ଆମର ବିଜେପି ମ୍ୟାଡାମ।
ଦୁର୍ନୀତିମୁକ୍ତ।